ଟ୍ରିଟମେଣ୍ଟ ବେଳେ ଟିକଟକ୍ କରିବା ନେଇ ଭିଡିଓ ଭାଇରାଲ ପରେ ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସିଡିଏମ୍ଓ। ସାରା ଦେଶରେ ଏବେ ଟିକଟକ୍କୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ କ୍ରେଜ୍ ଲାଗି ରହିଥିବା ବେଳେ ମାଲକାନଗିରି ଜିଲ୍ଲାରୁ ଟିକଟକ୍କୁ ନେଇ ଆସିଛି ଏକ ଅଭାବନୀୟ ଚିତ୍ର।
में अमरीश पुरी ने श्रीदेवी को ढूंढ लिया है, नागमणि मांग रहा आपके पास ब्लेड है?
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏସ୍ଏନ୍ସିୟୁରେ ଡ୍ୟୁଟିରେ ଥିବା ନର୍ସମାନେ ଏସ୍ସିୟୁ ଭିତରେ ଥିବା ଟିକଟକ୍ରେ ଅପଲୋଡ କରିଛନ୍ତି।
ब्लेड दे दो। रात को तो सो जाते हैं, दिन काटना है।
ତିନି ଜଣ ନର୍ସକୁ ଏହି ଭିଡିଓରେ ଦେଖିବାକୁ ମିଳୁଛି। ଚିକିତ୍ସାଧୀନ ଥିବା କୁନି ପିଲାଙ୍କୁ ଧରି ଭିଡିଓ କରିବା, ମନୋରଞ୍ଜନ କରିଛନ୍ତି ଡ୍ୟୁଟିରେ ଥିବା ନର୍ସମାନେ। ପୁଷ୍ଟିହୀନ ଏବଂ ଗୁରୁତର ଶିଶୁ ଏସ୍ଏନ୍ସିୟୁରେ ଚିକିତ୍ସା କରାଯାଇଥାଏ ଏବଂ ସେଠାରେ ଦିନରାତି ନର୍ସମାନେ ଡ୍ୟୁଟି କରିଥାନ୍ତି। ତେବେ ଡ୍ୟୁଟି ଛାଡ଼ି ଟ୍ରିଟମେଣ୍ଟ ବଦଳରେ ଟିକଟକ୍ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି।
ସେ ବିଷୟ ତ ମୁଁ କିଛି ଆଗରୁ ଜାଣିନଥିଲି। ଆଜି ଆପଣ ମିଡ଼ିଆ ଭାଇମାନଙ୍କଠୁ ଶୁଣିଲି ଯେ ଏମିତି ହେଇଛି ଏବଂ ଭିଡ଼ିଓ ବି ଦେଖେଇଲେ। ଏ ଦେଖିବାରୁ ମୁଁ ପ୍ରାଥମିକ ତା'ର ତଦନ୍ତ କରି ରିପୋର୍ଟ ଆମର ହାୟର ଅଥରିଟିକୁ ଦେଇଦେବି, ସିଡିଏମ୍କୁ। ତାପରେ ତା'ର ନେକ୍ସଟ ଅଫ୍ ଆକ୍ସନ୍ ଯାହା ହେବ ସେମାନେ କରିବେ। ଆଉ ମୁଁ ତ ଦେଖିନି, ଏବେ ଯାଇକି ସବୁ ଇନକ୍ୱାରି କରିବି। ଆଉ
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ କି ଟ୍ରିଟମେଣ୍ଟ ବଦଳରେ ଟିକଟକ୍ ଚାଲିଛି ଏବଂ ଯେଭଳି ଭାବେ ଭିଜୁଆଲ ସାମ୍ନାକୁ ଆସୁଛି, ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ତିନି ଜଣ ନର୍ସ କେଉଁଭଳି ଭାବରେ ଚିକିତ୍ସା ସମୟରେ ଡ୍ୟୁଟି କରୁଥିବା ସମୟରେ ଟିକଟକ୍ କରୁଛନ୍ତି ଏବଂ ନିଜର ମନୋରଞ୍ଜନ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆଲୋଚନା କରିବା, ଏ ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସିଡିଏମ୍ଓଙ୍କ ନିକଟରେ ଫେରାଦ ହେବାକୁ ତିନି ନର୍ସକୁ ନିର୍ଦ୍ଦେଶ ରହୁଛି। କଣ ରହୁଛି ଏ ବାବଦରେ ଅପଡେଟ୍ ଖବର?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ମନେ ଥିବ 2016 ଜାପାନୀ ଏନସେଫାଲାଇଟିସ୍ କଥା ଆପଣ ମନେ ଥିବ, ଯେତେବେଳେ ଆପଣ ଦେଖିଥିବେ ଛୋଟ ଛୋଟ ଛୁଆଙ୍କୁ କେମିତି ଆଇସିୟୁ କିମ୍ବା ଏସଏନସିୟୁ, ଯୋଉ ସ୍ପେଶାଲ ନିଓନାଟାଲ କେୟାର ୟୁନିଟ୍ ଭିତରେ ରଖାଯାଉଥିଲା। ବିଶେଷ କରି ସେଠାରେ ସ୍ଥାନ ମଧ୍ୟ ମିଳିପାରୁନଥିଲା ପିଲାଙ୍କୁ। ଏବଂ ବର୍ତ୍ତମାନ ସେଇ ଚିତ୍ର ବିହାରରେ ଆପଣ ଦେଖିପାରୁଥିବେ, ଏସଏନସିୟୁ ରେ କେମିତି ଭିଡ ରହିଛି। ତେବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଏସଏନସିୟୁ ର ଚିତ୍ର ଆପଣ ଦେଖନ୍ତୁ। ଏସଏନସିୟୁ ଭିତରେ କେମିତି ମौज ମଜଲିସ କରୁଛନ୍ତି ସେଠାକାର ଡ୍ୟୁଟିରେ ଥିବା ନର୍ସ ମାନେ, ତାର ଚିତ୍ର ବର୍ତ୍ତମାନ ସିଧାସଳଖ ଭାବରେ ଟିକଟକ ରେ ଅପଲୋଡ କରାଯାଉଛି। ଆପଣ ଦେଖୁଥିବେ ଛୋଟ ଛୁଆଙ୍କୁ ମଧ୍ୟ, ରୋଗାକ୍ରାନ୍ତ ଛୁଆଙ୍କୁ ଧରି ମଧ୍ୟ ଟିକଟକ୍ ଭିଡିଓ ସେମାନେ ସୁଟ୍ କରୁଛନ୍ତି ଏବଂ ଏହାକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଜ ନିଜ ଆଇଡିରୁ ଅପଲୋଡ କରୁଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ଦାୟିତ୍ୱହୀନତାର ପ୍ରମାଣ ଦେଇଛନ୍ତି ଡ୍ୟୁଟିରେ ଥିବା ନର୍ସ ମାନେ। ଏବଂ ସବୁଠାରୁ ବଡ କଥା ହଉଛି, ଏସଏନସିୟୁ ହଉଛି ପିଲାଙ୍କ ଆଇସିୟୁ। ଆଇସିୟୁ ରେ କେଉଁ ଶ୍ରେଣୀର ରୋଗୀ କିମ୍ବା ଆକ୍ରାନ୍ତ ଶିଶୁ ଥାନ୍ତି, ଆପଣ ନିଜେ ଅନୁମାନ କରିପାରୁଥିବେ। ସେଇ ଶିଶୁଙ୍କ ସହ କେମିତି ଖେଳ ଖେଳାଯାଉଛି ଡ୍ୟୁଟିରେ ଥିବା ନର୍ସ ମାନେ ଏବଂ ବିଧିବଦ୍ଧ ଭାବରେ ଆର ଭିଡିଓ କରାଯାଉଛି ଏବଂ ଭିଡିଓକୁ ଅପଲୋଡ ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ଯୋଉ କଥା ଯଦି ଆମେ କହିବା ସୌମ୍ୟ, ଏଇ ଭିଡିଓ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ମୋବାଇଲରେ ଘୁରି ବୁଲୁଛି। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବର୍ତ୍ତମାନ ଏ ଭିଡିଓ ଗୁଡିକ ଘୁରି ବୁଲୁଛି। ତେବେ ବର୍ତ୍ତମାନ ସିଡିଏମଓ ଏ ଖବର ଜାଣିବା ପରେ, ଭିଡିଓ ଦେଖିବା ପରେ ସିଡିଏମଓ ତୁରନ୍ତ ଏଇ ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ଆଗାମୀ 24 ଘଣ୍ଟା ଭିତରେ ଏମାନେ ସିଡିଏମଓଙ୍କ ନିକଟରେ କାରଣ ଦର୍ଶେଇବେ ଏବଂ ହୁଏତ କାରଣ ସନ୍ତୁଷ୍ଟଜନକ ଯଦି ନ ହୁଏ, ସେମାନଙ୍କୁ ଚାକିରିରୁ ଡିସଏଙ୍ଗେଜ ମଧ୍ୟ କରାଯାଇପାରେ। ଏପରି ମଧ୍ୟ ଖବର ସାମ୍ନାକୁ ଆସୁଛି, ଯାହା ଏନଏଚଏମ ଏମଡି ରହିଛନ୍ତି ସେଇ ଘଟଣାକୁ ଗୁରୁତର ସହ ଗ୍ରହଣ କରିଛନ୍ତି।
ନିହାତି ରୂପେ ଦେବବ୍ରତ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ତିନି ଜଣ ନର୍ସ ଯେଭଳି ଭାବେ ଡ୍ୟୁଟି ସମୟରେ ଟିକଟକ୍ କରୁଛନ୍ତି ଏବଂ ଏହି ଭିଡିଓକୁ ଅପଲୋଡ କରିଛନ୍ତି, ବର୍ତ୍ତମାନ ସମୟରେ ଭିଡିଓ ଭାଇରାଲ ହେବାରେ ଲାଗିଛି।
ସିଡିଏମଓଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ
ଏବଂ ମାଲକାନଗିରି କଥା କଣ, ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଏହି ଭିଡିଓଟି ଘୁରି ବୁଲୁଛି। ତେବେ ଦେବବ୍ରତ, ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ କିଛି ମୁହଁ ଖୋଲିଛନ୍ତି କି କିମ୍ବା ଏହି ତିନି ଜଣ ନର୍ସଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବରେ ଯାହା ଏଡିଏମଓଙ୍କର ପ୍ରତିକ୍ରିୟା ଆମକୁ ମିଳିଛି, ସିଡିଏମଓ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛୁ। ନିଶ୍ଚିତ ଭାବରେ ଏହି ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଉଛି। ଏଡିଏମଓଙ୍କ ଠାରୁ ଆରମ୍ଭ କରି ଯୋଉ ଡକ୍ଟର ମାନେ ରହିଛନ୍ତି କିମ୍ବା ସହକର୍ମୀ, ଅନ୍ୟ ନର୍ସ ମାନେ ମଧ୍ୟ ଘଟଣାକୁ ନିନ୍ଦା କରୁଛନ୍ତି। ସିଡିଏମଓ ମଧ୍ୟ ଗୁରୁତର ସହ ନେଇଛନ୍ତି ଘଟଣାକୁ। ତୁରନ୍ତ ସେମାନଙ୍କୁ ନିଜ ଚେମ୍ବରରେ ହାଜର ହେବାକୁ କୁହାଯାଇଥିଲା ଏବଂ ତାଙ୍କୁ କାରଣ ଦର୍ଶାଅ ନୋଟିସ ଦିଆଯାଇଛି। ନିଶ୍ଚିତ ଭାବରେ ହୁଏତ କଡା କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇପାରେ। ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଚର୍ଚ୍ଚା ଲାଗି ରହିଛି ସିଡିଏମଓ କାର୍ଯ୍ୟାଳୟ ଭିତରେ। ନିଶ୍ଚିତ ଭାବରେ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ଅପେକ୍ଷା ସମୟ।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଦେବବ୍ରତ, କ'ଣ ସବୁ ଆଲୋଚନା କରାଯାଉଛି ଏବଂ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ହିଁ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।